ସାଂଖ୍ୟ ଯୋଗର କଥା ବର୍ଣ୍ଣନା କରିଛନ୍ତି, ପ୍ରକୃତି ଆଉ ପୁରୁଷର ତତ୍ତ୍ୱକୁ ନିର୍ଣ୍ଣୟ କରିଛନ୍ତି। ମା, ଆତ୍ମା ହଉଛି ପୁରୁଷ ତତ୍ତ୍ୱ, ଜୀବ ତତ୍ତ୍ୱ, ଆଉ ଏଇ ଯୋଉ 24 ତତ୍ତ୍ୱ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏମିତି 14 ତତ୍ତ୍ୱ ହେଇଗଲେ। ପଞ୍ଚଭୂତ, ମାଟି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଇଏ ପାଞ୍ଚ ମିଶିଗଲେ କେତେ? 19। ତାପରେ ପାଞ୍ଚ ତନ୍ମାତ୍ରା, ଇଏ ମିଶିଗଲେ 24 ତତ୍ତ୍ୱ। ଏଇ 24 ତତ୍ତ୍ୱ ହଉଛି ପ୍ରକୃତି ତତ୍ତ୍ୱ। ଇଏ ହଉଛି ପ୍ରକୃତି, ଆଉ ତା ଭିତରେ ଯୋଉ ଜୀବାତ୍ମା ଅଛି ସେଇ ହଉଛି ନିଜର ସ୍ୱରୂପ। ମା, ମୁଁ ମନ ନୁହେଁ, ମୁଁ ବୁଦ୍ଧି ନୁହେଁ, ମୁଁ ଇନ୍ଦ୍ରିୟ ନୁହେଁ, ମୁଁ ବିଷୟ ନୁହେଁ, ମୁଁ ବାଣୀ ନୁହେଁ, ମୁଁ ଦୃଷ୍ଟି ନୁହେଁ, ମୁଁ ତ ହଉଛି ଜୀବାତ୍ମା। ଏଇଆ ଭାବିକିରି ପୃଥକ ହେଇଯିବା ଦରକାର। ଆରେ ଦେଖ, ଆମେମାନେ ଦୁଃଖ କଷ୍ଟ କାହିଁକି ପାଉଛେ କହିଲେ? ଆଉ ଧର ଏଇଠି ମୁଁ ବସିଛି, କଣ ଗୋଟେ ଏଥିରୁ ଗୋଟେ କଣ ଜିନିଷଟା କାହାଠେ କୋଉଠି ଭାଙ୍ଗିଗଲା କି ଇଏ ହେଇଗଲା, ଆମକୁ କଷ୍ଟ ଲାଗିବ? ଆମର ସେଇଟା ନୁହଁ, ଆମର ହେଇଥିଲେ ଆମକୁ କଷ୍ଟ ଲାଗିଥାନ୍ତା। ଆମ ଘରେ ଯଦି କିଛି ବିପତ୍ତି ପଡ଼ିଗଲା ଆମକୁ କଷ୍ଟ ଲାଗିବ, ଆଉ କାହା ଘରେ କଣ ବିପତ୍ତି ପଡ଼ିଲେ ଆମକୁ ତ କଷ୍ଟ ଲାଗୁନି। ଆମର କିଏ ମରିଗଲେ ଆମକୁ କଷ୍ଟ ଲାଗୁଛି, ଆଉ କିଏ ତ ମରିଗଲେ ଆମକୁ କଷ୍ଟ ଲାଗୁନି। ହଉଛି କି ନାହିଁ? ପ୍ରତି ସେକେଣ୍ଡରେ ହଜାର ହଜାର ଲୋକ ମରୁଛନ୍ତି, ଆମକୁ ତ କଷ୍ଟ ଲାଗୁନି। ପ୍ରତି ସେକେଣ୍ଡରେ ହଜାର ହଜାର ଜୀବାତ୍ମା ଜନ୍ମ ନେଉଛନ୍ତି, ଆମେ ତ ମିଠା ବାଣ୍ଟୁନେ? ଆମେ ବାଣ୍ଟୁଛେ କି? ଆମେ ଖୁସି ହଉଛେ କି? ଆମ ଘରେ ଯେତେବେଳେ ହେଇଯାଉଛି ଆମେ ଆନନ୍ଦରେ ବିଭୋର ହେଇଯାଉଛେ, ଆମେ ଦୁଃଖରେ କାନ୍ଦି ପକଉଛେ। ତ ନିଜର ସମ୍ପର୍କ ଯୋଉଠି ଯୋଉଠି ଯୋଡ଼ିଛେ, ଯୋଉଠି ଯୋଉଠି ଆମର ତାଦାତ୍ମ୍ୟ ଭାବ ଅଛି। ଦେଖ, ଆପଣଙ୍କର ଜଣେ ବନ୍ଧୁ ଅଛନ୍ତି, କୌଣସି କାରଣରୁ ତାଙ୍କ ଉପରେ କଣ ଗୋଟେ ବିପତ୍ତି ପଡ଼ିଗଲା, ଆପଣଙ୍କ ପାଖକୁ ଫୋନ ଆସିଲା, ଆପଣ ଦୁଃଖୀ ହେଇଗଲେ କି ନାହିଁ? ଆପଣଙ୍କ ଉପରେ ବିପତ୍ତି ପଡ଼ିନି, କିନ୍ତୁ ଆପଣଙ୍କ ବନ୍ଧୁ ଉପରେ ବିପତ୍ତି ପଡ଼ିଲା ସମ୍ବନ୍ଧ ଯୋଗୁ। ମା ମାନେ ବସିଛନ୍ତି, ଆପଣଙ୍କ ଛୁଆ ହେଲେ ପଡ଼ିଗଲା, ଝୁଣ୍ଟିଗଲା, ତାର ଖଣ୍ଡିଆ ଖାବରା ହେଇଗଲା, ଛୁଆକୁ ତ କଷ୍ଟ ହଉଛି, ତା ମାକୁ କେତେ କଷ୍ଟ ହଉଛି କହିଲେ? ଆରେ ତମ ଶରୀର ତ ଭଲ ଅଛି, ତମ ଶରୀରରେ ଖଣ୍ଡିଆ ହେଇଛି କି? ତଥାପି ତା ଶରୀରରେ କଷ୍ଟ ହେଲେ ମଧ୍ୟ ୟାକୁ କଷ୍ଟ ଲାଗୁଛି, କାହିଁକି ନା ତାଦାତ୍ମ୍ୟ ଭାବ ଏତେ ସିଏ ତାକୁ ନିଜର ଭାବି ନେଇଛି, ମାନେ ମୋ ଶରୀର ଠାରୁ ମଧ୍ୟ ତା ଶରୀରଟା ମୋ ପାଇଁ ଅଧିକ। ମାନେ ପୃଥକ ତତ୍ତ୍ୱ ହେଲା ପରେ ମଧ୍ୟ ଆତ୍ମୀୟତା ଯେତେବେଳେ ବଢିଯାଏ, ତା ଦୁଃଖ କଷ୍ଟ ୟାକୁ ଅନୁଭୂତି ହେବାକୁ ଲାଗେ। ଠିକ ସେମିତି ଜୀବାତ୍ମା ଶରୀର ଠାରୁ ଭିନ୍ନ, କିନ୍ତୁ ଜୀବାତ୍ମା ଶରୀରକୁ ନିଜେ ବୋଲି ଭାବି ନେଇଛି, ମୁଁ ବୋଲି ଭାବି ନେଇଛି। ତେଣୁ ଶରୀରରେ ଯେତେବେଳେ ଭୋକ ଶୋଷ ଆଦି ଲାଗୁଛି, ଆତ୍ମା ଭାବୁଛି ଯେ ମତେ ଭୋକ ଲାଗିଲା, ଆତ୍ମା ଲାଗୁଛି ଯେ ମତେ ଶୋଷ ଲାଗିଲା। ତ ଏ ତତ୍ତ୍ୱ ଦ୍ୱାରା, ଏ ବିଚାର ଦ୍ୱାରା ଧୀରେ ଧୀରେ ବିଚାର କରି କରି ମୁଁ ଆତ୍ମତତ୍ତ୍ୱ, ମୁଁ ଆତ୍ମା ତତ୍ତ୍ୱ ବିଚାର କରି କରି ଆତ୍ମସାକ୍ଷାତ କରିଲେ ମଧ୍ୟ ଜୀବର ମୁକ୍ତି ହେଇଯିବ। ଅଷ୍ଟାଙ୍ଗ ଯୋଗ ମଧ୍ୟ ଶୁଣେଇଛନ୍ତି ଯେ ଆସନ ପ୍ରାଣାୟାମ ଆଦି ଦ୍ୱାରା ସମାଧି ଅବସ୍ଥାରେ ପହଞ୍ଚିକରି ଭଗବାନଙ୍କର ଧ୍ୟାନ ସମାଧି କରିକରି ମଧ୍ୟ ଭଗବତ ପ୍ରାପ୍ତି ହେଇପାରିବ। ଶେଷରେ ଭକ୍ତିର ମହିମା ବର୍ଣ୍ଣନା କରିଛନ୍ତି। କହିଲେ ମା, ଇଏ ସବୁ ତ ମାର୍ଗ ଅଛି, ଜ୍ଞାନ ମାର୍ଗ, କର୍ମ ମାର୍ଗ, ଯୋଗ ମାର୍ଗ, କିନ୍ତୁ ସବୁଠାରୁ ପ୍ରିୟ ହଉଛି ଭକ୍ତି ମାର୍ଗ ମୋର। ଇଏ ତ ଏକଦମ, ଆଉ ସବୁ ମାର୍ଗ ହଉଛି ଛୋଟିଆ ଛୋଟିଆ ଗଳି, ଭକ୍ତି ମାର୍ଗ ହଉଛି NH, ଇଏ ନ୍ୟାସନାଲ ହାଇୱେ, ଏକଦମ ବିସ୍ତାର ରାସ୍ତା, ଏଥିରେ ଆରାମସେ ଜୀବ ଯାତ୍ରା କରିପାରିବ। ଭଗତି ପଥ ସୁଗମ ଅତି, ଭକ୍ତି ପଥ ହଉଛି ଅତି ସୁଗମ। ଆଉ ଏ ଭକ୍ତି କଣ? ତାହେଲେ ମୋର କଥା ଶ୍ରବଣ ଆଦି କରିବା, ମୋର ଚିନ୍ତନ କରିବା, ମୋର ସେବା କରିବା, ଆରେ ବିଗ୍ରହ ଆଦିରେ ମଧ୍ୟ ପୂଜା କରିବା ହଉଛି ମୋର ଭକ୍ତି। ଏସବୁ କଥା ବର୍ଣ୍ଣନା କରିଛନ୍ତି।